ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଅପରେସନ୍କୁ ମାସେ ତ ପୁରିଗଲାଣି, ଆପଣ ପୂର୍ବ ଭ୍ଲଗ୍ରେ ଦେଖିଥିବେ। ତ ଏମିତି ସମୟ ଯେମିତି କଟି ଚାଲିଛି, ମୋ ଜୀବନ ସେମିତି ଆଗକୁ ବି ବଢ଼ି ବଢ଼ି ଚାଲିଛି। ତ ମୁଁ ଦୁର୍ବଳ ନୁହଁ, ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ଧୀରେ ଧୀରେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବାରେ ଲାଗିଛି। ଆଉ ତ ନିଜେ ଆଜି ମୁଁ ଏଇଟା ଭାବିଲି ଯେ ଆପଣମାନଙ୍କୁ ନିହାତି ଏଇଟା ଦେଖେଇବା ଦରକାର ଯେ କେମିତି ଅପରେସନ୍ ପରେ ବି ମୋ ପରିବାରକୁ, ମୋ ପିଲାମାନଙ୍କୁ ଆଉ ସ୍ୱାମୀଙ୍କୁ ବି କେମିତି ମୁଁ ହ୍ୟାଣ୍ଡେଲ୍ କରିପାରେ। ସାହୁ ବାବୁ ତ ବହୁତ କିଛି କରୁଛନ୍ତି, କିନ୍ତୁ ତାଙ୍କ ବିନା ଉପସ୍ଥିତିରେ ମଧ୍ୟ ମୁଁ ଯାହା ସବୁ କରୁଛି, ସେସବୁକୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତ ଏଠି ସକାଳୁ ଉଠିକି ମୁଁ ଟିକେ ନିଜ କାମରେ ଲାଗିଯାଇଛି। ଏପର୍ଯ୍ୟନ୍ତ ଗାଧେଇନି, ଯେହେତୁ ଅପରେସନ୍ ହେଇଛି ତ ୱିକ୍ ଲାଗୁଛି ଦେହ, ତ ସେଥିପାଇଁ ସକାଳୁ ଜଲ୍ଦି ଗାଧଉନି। ଗାଧେଇଲା ବେଳକୁ ମୋର 8ଟା 8:30 ଏମିତି ହେଇଯାଉଛି। ତ ସେଥିପାଇଁ କ'ଣ କରିଛି, ପନିପରିବା ଯାହା ସବୁ ଥିଲା କଟାକଟି ଟିକେ କରିନେଉଛି। ଆଉ ଶିମ୍ବ ତରକାରୀ କରିବି, ମାଛ ତରକାରୀ କରିବି, ତା ସହିତ ଡାଲି ଟିକେ ହେବ। ଏମିତି ସବୁ ମୁଁ ସେଇଥି ଅନୁସାରେ ଆଉ କାଟିକି ଯୋଗାଡ଼ କରୁଛି। ତ କୁହନ୍ତି ଯେ ନାରୀ ହେଉଛି ସଦାବେଳେ ଅବଳା, ଦୁର୍ବଳ। ତ ସାଙ୍ଗମାନେ, ଆଜି ମୁଁ ସେଇଟାକୁ ଭୁଲ ପ୍ରମାଣିତ କରିଛି। ଅପରେସନ୍ ପରର ଜୀବନ, ଅପରେସନ୍ ପରର କଷ୍ଟ କ'ଣ, ସେସବୁକୁ ମୁଁ ନିଜେ ଫିଲ୍ କରିଛି। କହନ୍ତିନି, ମାନେ ମରଣ ମୁହଁରୁ ମୁଁ ଫେରିଛି, କିନ୍ତୁ ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ଠିଆ ହେଇଛି। ଯେତେବେଳେ ମୋ ପିଲାମାନଙ୍କ ମୁହଁ ଦେଖେ ନା, ମୋତେ ଭାରି ବିକଳ ଲାଗେ। ଏବେ ବି ସୁଦ୍ଧା ତାଙ୍କୁ ସେତିକି, ମାନେ ଯେମିତି ଅପରେସନ୍ ପୂର୍ବରୁ ଖାଇବା ପିଇବାକୁ ଦେଉଥିଲି, ଏବେ ସେମିତି କରିକି ଦେଇପାରୁନି। କିନ୍ତୁ ତଥାପି ବି ଯେତିକି ପାରୁଛି ମୁଁ କରିକି ଦେଉଛି, ଯେଉଁଟାରେ କି ମୋ ମନ ବୁଝିଯାଉଛି, ହଁ, ମୋ ପିଲାମାନେ କିଛି ଖାଇଲେ। ଯେତେବେଳେ ବେଡ଼୍ରେ ପଡ଼ି ରହୁଥିଲି, ପିଲାମାନେ ଭୋକରେ ଆଉଟ ପାଉଟ ହେଉଥିଲେ, ସେତେବେଳେ କାହାକୁ କହିବି? ସାହୁ ବାବୁ କ'ଣ ସଦାବେଳେ ରହନ୍ତି କି ଘରେ? ଆଉ ଯାହା ହେଲେ ବି ସେ ପୁରୁଷ ଲୋକ, ସେ ଆଉ ଯେଉଁଟା ତାଙ୍କର କାମ ନୁହଁ, ସେଇଟା ତାଙ୍କୁ ଜବରଦସ୍ତି କଲେ ବି ଠିକ୍ ନୁହଁ। ତ ଏମିତି ଘଟଣା। ସକାଳୁ ଦେଖନ୍ତୁ କେତେ କୁହୁଡ଼ି, ଆଉ ସେଇଥିରେ ବି ଗାଧୋଇଲିନି, ଡେରି କଲି ଗାଧୁଆ। ସେଇଥିପାଇଁ କ'ଣ କଲି, ଆଗ ଫାଷ୍ଟ କଟାକଟି କରିକି ସବୁ ଜଞ୍ଜାଳ ସାରିଦେଲି। ତ ଶିମ୍ବ ଆଳୁ ଭାଜି ଇଏ ଭାଜିବିନି, ତାକୁ ବେସର ପାଣି କରିବି ବୋଲି ତାକୁ ମୁଁ ଏମିତି କଟାକଟି କରି ରଖିଛି। ଆଉ ଗରମ ପାଣି ବସେଇଛି। ଗରମ ପାଣିରେ ସଦାବେଳେ ଗାଧୋଉଛି। ଡକ୍ଟର ବି କହିଛନ୍ତି ଗରମ ପାଣିରେ ହିଁ ଗାଧେଇବ। ତ ଏଠି ଗରମ ପାଣି ହେଲା ପରେ ସେପଟେ ଯାହା ପନିପରିବା ସବୁ କାଟି କୁଟିକି ରଖିଥିଲି, ଭାବିଲି ଶିମ୍ବ ଆଳୁ ରାଇତାଟା ଏମିତି ବସେଇଦେବି, ବସେଇ ଦେଇକି ଯାଇକି ଗାଧେଇବି। ତ ଦେଖି ଚାଲନ୍ତୁ, ମାନେ ଏଇ ପରିସ୍ଥିତିରେ କେତେ, ମାନେ ଗୋଟେ ହାତ, ଯୋଡ଼େ ହାତ ଯୋଡ଼େ ଗୋଡ଼, କିନ୍ତୁ କେତେଟା କାମ ମୁଁ କରୁଛି ଗୋଟିଏ ଟାଇମ୍ରେ। ତ ଏପଟେ ପାଣି ସିଝେଇଲି, ମାନେ ପାଣିଟାକୁ ଉଷୁମ କରିଦେଇକି ତାପରେ ଏପଟେ ଶିମ୍ବ ଆଳୁ ରାଇତା ପାଇଁ ବସେଇଦେଲି। ତ ତାକୁ ବସେଇଲା ଭିତରେ ସେପଟେ ମୋର ଗାଧୋଇବା ପାଇଁ ବି ମୁଁ ରେଡ଼ି କରିଲିଣି। ମାନେ ଗାଧୁଆ ଘରକୁ ଯିବି, ସେଠି କ'ଣ କ'ଣ ଦରକାର ସେସବୁ ଆରେଞ୍ଜମେଣ୍ଟ କରିବି। ତ ଚାଲନ୍ତୁ, ସେସବୁକୁ ବି ମଧ୍ୟ ଆପଣମାନଙ୍କୁ ଆଜି ସେୟାର କରିଦେଉଛି, ଆପଣମାନେ ଜାଣନ୍ତୁ। ଆଉ ତ ସେପଟେ ବସେଇ ଦେଇଛି ଶିମ୍ବ ଆଳୁ, ଆଉ ଏପଟେ ଆସିକି ବ୍ରସ୍ କରିନେଉଛି, କାହିଁକିନା ଅଗାଧୁଆ ଥିଲି, ବ୍ରସ୍ ବି କରିନଥିଲି, ଠିଆ ହେବାକୁ ବଳ ପାଉନି। ଏମିତି ଗୋଟେ ହାତ କାନ୍ଥରେ ଦେଇକି ତାକୁ ଭରା ଦେଇକି ରହୁଛି, ଆଉ ତାପରେ ଧୀରେ ଧୀରେ ମୁଁ ବ୍ରସ୍ କରୁଛି। ଆଉ କେବଳ ବ୍ରସ୍ରେ ନୁହଁ, ଗାଧେଇଲା ବେଳେ ମଧ୍ୟ ଚେୟାରଟେ ପକାଉଛି। ଆଉ ଅଧିକା ସମୟ ଠିଆ ହେଇ ହେଉନି, ବିନା ବେଲ୍ଟରେ ବି ଠିଆ ହେବା ସମ୍ଭବ ନୁହଁ। ବେଲ୍ଟ ଭିଡ଼ିଲେ ଅଣ୍ଟାକୁ ଟିକେ ସପୋର୍ଟ ମିଳୁଛି, ବେଲ୍ଟ ଭିଡ଼ିଲେ ହିଁ ମୁଁ ଷ୍ଟ୍ରଙ୍ଗ ଲାଗୁଛି ମୋତେ। କିନ୍ତୁ ଯଦି ବିନା ବେଲ୍ଟରେ କିଛି ବାଟ ଚାଲିଯାଉଛି, ମୋତେ ଲାଗୁଛି ଯେମିତି ମୋ ଅଣ୍ଟା ଭାଙ୍ଗିଯିବ ଆଉ ମୁଁ ତଳେ ଖସି ପଡ଼ିବି। ଆଉ ସେଥିପାଇଁ ଯାହା ଯେତେବେଳେ କରୁଛି ସବୁ ବେଲ୍ଟ ପିନ୍ଧିକି ହିଁ କରୁଛି। ତ ବ୍ରସ୍ କରୁଥିଲି, ବ୍ରସ୍ ସରିଲା ପରେ ଦେଖନ୍ତୁ ଏମିତି ଗୋଟେ ବଡ଼ ବାଲ୍ଟିଟେ, ଉଞ୍ଚା ବାଲ୍ଟିରେ ରଖୁଛି। ଆଉ ଏମିତି ନଇଁ ବି ପାରୁନି, ମୁଁ ଆଣ୍ଠୁ ଭାଙ୍ଗିକି ହିଁ ତଳୁ ଜିନିଷ ଉଠାଉଛି। ଆଉ ଯେଉଁଟା ଉପରକୁ ରହୁଛି ସେଇଟା ଉଠେଇ ଦେଉଛି, ତଳେ ପଡ଼ିଥିବା ଜିନିଷ ତ ବିଲକୁଲ ବି ଉଠେଇ ପାରୁନି। ତ ବାଲ୍ଟି ଉପରେ ଏମିତି ମୁଁ ଗୋଟେ ତସଲାକୁ ରଖୁଛି, ଟବ୍କୁ ରଖୁଛି, ରଖିକି ତା ଭିତରେ ଗରମ ପାଣି ଦେଉଛି। ତା ଉପରେ ଦେଖନ୍ତୁ ମୋର ପାଇପ୍ ହେରିକା, ମାନେ ଯେଉଁ ନଳ ସିଷ୍ଟମଟା, ତ ଟ୍ୟାପ୍ଟା ତା ଉପରେ ରହୁଛି, ପାଣି ସେଇଠୁ ହିଁ ମୁଁ ଇଏ କରୁଛି। ଆଉ ଏପଟକୁ ଗୋଟେ ଚେୟାର ପକାଉଛି, ଏମିତି ବସିକି ହିଁ ମୁଁ ଗାଧଉଛି। ତାପରେ ଏପଟେ ଶିମ୍ବାଳୁ ରାଇତାରେ ସେଥିରେ କ'ଣ ବେସର ପାଣି ଦେଇଦେଇଛି, ଲୁଣ ହଳଦୀ ଦେଇଦେଇକି ସବୁ ରେଡ଼ି କରିଦେଇଛି। ରେଡ଼ି କରିଦେଇକି ତାକୁ ଏବେ ଘୋଡ଼େଇ ଦେବି। ଆଉ ଏବେ କିଛି କାମ ନାହିଁ, ସେ ତା'ର ଲୋ ମିଡ଼ିୟମ୍, ମାନେ ଲୋ ଫ୍ଲେମ୍ରେ ମୁଁ ତାକୁ ବସେଇ ଦେଉଛି। ଇଣ୍ଡକ୍ସନ୍ରେ ଯେଉଁ ବସାଉଛି, ଲୋରେ ବସେଇ ଦେଉଛି, ସେ ତା'ର ଅଟୋମେଟିକ୍ ସେଥିରେ ଫୁଟିକି ସିଝି ସିଝିକା ହେବ। ଆଉ ମୁଁ ମୋର ସେପଟେ ଯାଇକି ଗାଧେଇ ପଡ଼ିବି। ଏମିତି ହିଁ ମାନେ ଆଇଡ଼ିଆ ବାହାର କରିକି ହିଁ ସବୁକିଛି କରିବାକୁ ପଡ଼ୁଛି। ଆଉ ଏପଟେ ରହିଲା ମାଛ ଝୋଳ ପାଇଁ ଆଉ ସବୁ। ତ ଏମିତି ସାଙ୍ଗମାନେ, ଏମିତି ହିଁ ଜୀବନ କଟୁଛି। ମାନେ ଯେତେବେଳେ ହାତ ଗୋଡ଼ ପଡ଼ିଯାଇଛି ନା, ସେତେବେଳେ ବୁଦ୍ଧି ହିଁ ବାହାର କରିବାକୁ ପଡ଼ୁଛି। ତ ଅପରେସନ୍ ପରର ଜୀବନ କେତେ ଯେ କଷ୍ଟମୟ, ଆଉ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ତା ସହିତ ଦେଖନ୍ତୁ, ଗାଧେଇକି ପଳେଇ ଆସିଲି, ଏବେ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଇଛି। ତ ଆପଣମାନେ ବ୍ୟାଡ଼୍ କମେଣ୍ଟ କରିବେନି, କାହିଁକିନା ମୁଁ ଶାଢ଼ୀ ପିନ୍ଧୁନି, ଲୁଗା ପିନ୍ଧୁନି।
ଆଉ ଯେହେତୁ ଅଣ୍ଟାରେ ମୋର ଅପରେସନ୍ ହେଇଛି, ଏବେ ଟାଇଟ୍ କରିକି କିଛି ବାନ୍ଧିବାଟା ମନା, କେବଳ ବେଲ୍ଟ ଛଡ଼ା ଆଉ କିଛି ବି ମୁଁ ଅଣ୍ଟାରେ ଦେଉନି। ଆଉ ତ ଏମିତି କ୍ରିମ୍ ପାଉଡ଼ର ଟିକେ ଲଗେଇ ଦେଇକି ମୁଁ ମୋର ମାନେ ଆଜ୍ ୟୁଜୁଆଲି ଯେମିତି ମେକଅପ୍ ହୁଏ ସେମିତି। ମେକଅପ୍ ବୋଲି କିଛି ନାହିଁ, ସବୁ କିଛି ମାନେ ମନରୁ ଦୁଃଖ ଏତେ ଯେ ସବୁ କିଛି ପାସୋରି ଯାଇଛି। ଖାଲି ଜୀବନ ଚାଲିଛି ବୋଲି ସେସବୁକୁ ଏମିତି ରିପିଟେଡ଼୍ ହେଉଛି, କିନ୍ତୁ ନହେଲେ ଜୀବନରେ ଆଉ କିଛି ନାହିଁ ସାଙ୍ଗମାନେ। ତ ମାନେ ଏକରେ ତ ପରିବାରର କଷ୍ଟ, ତାପରେ ମୋ ଦେହ କଷ୍ଟ, ତ ଅପରେସନ୍ ସବୁ ମୋଠୁ ଛଡ଼େଇ ନେଲା ସବୁକିଛି। ତ ଏପଟେ ଆସନ୍ତୁ ଦେଖିବା, ଶିମ୍ବ ଆଳୁ ରାଇତା ତ କମ୍ପ୍ଲିଟ୍ ହେଇଯାଇଛି। ତାକୁ ମଧ୍ୟ ମୁଁ ସାଇଡ଼୍ କରିଦେଲି, ସାଇଡ଼୍ କରିଦେଇକି ରଖିଦେଇଛି। ଆଉ ବହୁତ ବି ବଢ଼ିଆ ହେଇଥିଲା ଆଜି। ଆଉ ଖାଇଲା ପରେ ହିଁ ଆପଣମାନଙ୍କୁ କହୁଛି, ଏଇଟା ମାନେ ଭିଡ଼ିଓଟା କରିସାରିଲା ପରେ ମୁଁ ଯେତେବେଳେ ଏଡ଼ିଟ୍ କରୁଛି, ଯେତେବେଳେ ଖାଇଥିଲି ସେଇଟାରେ ହିଁ କହୁଛି। ଆଉ ଏପଟେ ହରଡ଼ ଡାଲି ବତୁରେଇ ଦେଇଥିଲି, କାହିଁକିନା ଡାଲି ହେବ, ସାହୁ ବାବୁ ଖାଇବେ। ଆଉ ଏଠି ଭାତ ବସେଇବି ବୋଲି ପାଣି ରଖିଦେଇଛି। ତା ସହିତ ମାଛ ଝୋଳକୁ ମଧ୍ୟ ଏପଟେ ବେସର ପାଣି ଆଉ ଆମ୍ବୁଲ ଏମିତି ଦେଇଦେଇଛି। ଖଟା ତ ବେଶୀ ଖାଉନି, ସେଥିପାଇଁ ଅଳ୍ପ ଟିକେ ଆମ୍ବୁଲ ଛିଡ଼େଇକି ସେଥିରେ ଦେଇଛି। ଆଉ ଫାଳେ ଟମାଟୋ ଦେଇଛି, ଆଳୁ, ବେସର ପାଣି ଆଉ ଲୁଣ ହଳଦୀ, ବାସ୍ ସେତିକି, ଆଉ କିଛି ମଧ୍ୟ ଦିଆହେଇନି। ଏମିତି ବସେଇ ଦେଇଛି। ଆଉ ୟା ଭିତରେ ଆପଣ ଭାବନ୍ତୁ, ଗାଧେଇକି ଆସିଲା ପରେ ମଧ୍ୟ ରୋଷେଇରେ ଲାଗିଛି, ଏପର୍ଯ୍ୟନ୍ତ ଖାଇନି କି ପାଟିରେ ପାଣି ବି ଦେଇନି। ଆଉ ପିଲାମାନେ ସ୍କୁଲ ବି ପଳେଇଥିଲେ ସକାଳୁ, ଭିଡ଼ିଓ ବି କରିପାରିଲିନି କି ତାଙ୍କୁ ଦେଖେଇ ପାରିଲିନି। ତ ସେମାନେ ତାଙ୍କର ତ ସ୍କୁଲ ଗଲେ, ସାହୁ ବାବୁ ବି ଯାଇଛନ୍ତି ବଜାର ଉପରେ ଆଡ଼େ ଟିକେ କାମରେ। ଆଉ ମୁଁ କହିଲି ମୁଁ କାହିଁ ଠିଆ ହେବି, ଏସବୁ କାମ ତ ତାଙ୍କୁ ଆସିବନି, ସେଥିପାଇଁ ମୁଁ ମୋର କରୁଛି। ଆଉ ଏପଟେ ଦେଖନ୍ତୁ, ଛତୁଆ ଟିକେ ଗୋଳେଇ ନେଲି। ତ ଏବେ ତ ବାହାର ଖାଦ୍ୟ ପୁରା ବନ୍ଦ, ଛତୁଆ ହିଁ ଖାଉଛି, କିମ୍ବା ସୁଜି ହେଉ କି ଯେଉଁ ବ୍ରେଡ଼୍ ହେରିକା ହେଉ, ଏମିତି ଯାହା ଯେମିତି ଖାଉଛି, ବ୍ରେଡ଼୍ ଆମଲେଟ୍ ହେଉ, ଯାହା ଯେମିତି ଏମିତି ଖାଉଛି। ଘରୋଇ ଖାଦ୍ୟ, ବାହାର ଖାଦ୍ୟ ଜମା ନୁହଁ। ତ ଛତୁଆ ଗୋଳେଇ ନେଇକି ଏବେ ବସି ପଡ଼ିଲି ଖାଇବାକୁ। ତ ଖାଉଛି, ସବୁକିଛି ଭାବୁଛି, ମାନେ ଭଗବାନ କେତେ ଦୁଃଖ ଦେଲେ ଆଜି ନିଜ ହାତରେ ହିଁ ନିଜେ କରିକି ଖାଇବାକୁ ପଡ଼ୁଛି। ଆଜି ମୋ ମା' ବାରମ୍ବାର, ମାନେ ମୋ ବୋଉ ବାରମ୍ବାର ମୋତେ ଡାକୁଛି ଯେ ଆହାରି ମୁଁ କରିବି, କିନ୍ତୁ ତାର ଅପରେସନ୍ ହେଇଛି, ତା କଥା ଭାବିକି ମୁଁ ସେଠିକି ଯାଉନି। କେବଳ ମୁଁ ତ ଏକୁଟିଆ ଯିବିନି, ମୋ ସହିତ ମୋ ପିଲାମାନେ ଯିବେ, ସାହୁ ବାବୁ ମଧ୍ୟ ଯିବେ। ସେ ତ ରହିବେନି ସତ, କିନ୍ତୁ ଖାଇବାକୁ ପାଇଁ ମଧ୍ୟ ତାଙ୍କ ପାଇଁ କରିବାକୁ ପଡ଼ିବ। ବୋଉ କେତେ କାହା କଥା ବୁଝିବ? ବାପାଙ୍କ ଦେହ ଖରାପ, ବୋଉର ଦେହ ଖରାପ, ମୋ ଦେହ ଖରାପ, ପିଲାମାନଙ୍କ ଜଞ୍ଜାଳ, ଇଏ ଗଲେ ବି ୟାଙ୍କ ପାଇଁ ଟିକେ ରୋଷେଇବାସ। ତ ସେଇଆ ଭାବିକି ଜମା ବି ମୁଁ ଏଠୁ ଯାଉନି। ଆଉ କଷ୍ଟ ପଡ଼ୁ ପଛେ, ସାହୁ ବାବୁ ତ ଅଛନ୍ତି ମୋ ପାଖରେ, ସେ ମ୍ୟାନେଜ୍ କରିଦେଉଛନ୍ତି। ତ ଦେଖନ୍ତୁ, ୟା ଭିତରେ ପଳେଇ ଆସିଲେଣି, ବ୍ରସ୍ ବି କରୁଛନ୍ତି। କିନ୍ତୁ ଆଜି ଟିଫିନରେ କିଛି ବନେଇନି। ପିଲାମାନେ ବି ବାହାରୁ ବରା କିଣିକି ଖାଇଲେ, ଆଉ ସିଏ ବି ବରା ଆଜି କିଣିକି ଖାଇଛନ୍ତି। ଆଉ ଯେତେବେଳେ କରିଦେଉଥିଲି କରିଦେଉଥିଲି, ଘରେ ସମସ୍ତେ ଖାଆନ୍ତି। ଯେତେବେଳେ ନ କରିପାରେ ତ ବାହାରୁ ଏମିତି କିଣା ହେଇକି ଆସେ। ସାନ ପୁଅ ଟିଫିନରେ ବରା ନେଇଥିଲା, ବଡ଼ ପୁଅକୁ କେକ୍ ଏମିତି ସେ ଦେଇ ଦେଇଥିଲେ। ତ ଏମିତି ଘଟଣା ସାଙ୍ଗମାନେ। ଆଉ ତ ବ୍ରସ୍ କଲା ପରେ ସେ ତାଙ୍କର ପଳେଇଲେ। ଆଉ ଦେଖନ୍ତୁ ତାଙ୍କ ଆଣ୍ଠୁ, ମୁଁ କହୁଥିଲି ନା, ତଥାପି ଦେଖନ୍ତୁ ଖୁସି ଅଛନ୍ତି। ତ ଭଗବାନଙ୍କୁ ତ ମୁଁ ସଦାବେଳେ ଏତିକି ଡାକୁଛି ଯେ ମୋ ସ୍ୱାମୀଙ୍କୁ ଦୁନିଆ ଯାକର ସବୁ ଖୁସି ଦିଅନ୍ତୁ, କାହିଁକିନା ଯେତିକି କଷ୍ଟ ତାଙ୍କ ଜୀବନରେ ସେ ପାଇଲେ, ଚାକିରି କଷ୍ଟ, ପରିବାରର କଷ୍ଟ, ସ୍ତ୍ରୀ କଷ୍ଟ, ପିଲାମାନଙ୍କ କଷ୍ଟ, ସବୁ କିଛି କଷ୍ଟ ତାଙ୍କ ଜୀବନରେ ସେ ପାଇଲେ। କିନ୍ତୁ ଭଗବାନ କରନ୍ତୁ ତାଙ୍କର ସେଇ କଷ୍ଟଟା ଖୁସିରେ ପରିବର୍ତ୍ତନ ହେଇଯାଉ। ତ ୟା ଭିତରେ ମୋର ବି ମାଛ ଝୋଳଟା କମ୍ପ୍ଲିଟ୍ ହେଇଯାଇଛି, ମାନେ ମାଛ ବେସର। ତ ବେଶୀ ନୁହଁ, ସେ ତ ଖାଇବେନି ସାହୁ ବାବୁ, ବେସର ଫେସର ସେମିତି ଖାଆନ୍ତିନି। ଆଉ ପିଲାମାନଙ୍କ ପାଇଁ, ପିଲାମାନେ ବି ବେସର ଖାଇବେନି, ତ ମାଛ ତାଙ୍କ ପାଇଁ ପକେଇଛି। ଆଉ ଗାଢ଼ା ବେସର ଟିକେ କରିଛି, ବେଶୀ ପତଳା କରିନି। ଆଉ ଆମେ ମା ଛୁଆ ବା ଦୁଇଥର ଖାଇବୁ, ସେଇ ଅନୁସାରେ ମାତ୍ର ଆଉ ଗୋଟେ ଛୋଟ ତାଟିଆରେ ଦୁଇ ତାଟିଆ ଭାବରେ ଏମିତି କରିଦେଇଛି। ତା ସହିତ ଡାଲି ବି ମୋର ରେଡ଼ି ହେଇଯାଇଛି। ଡାଲି ଆଜି ଭୃସୁଙ୍ଗ ପତ୍ର ପକେଇକି ଭଲ ବହଳିଆ କରିକି ବି କରିଥିଲି, ବହୁତ ବଢ଼ିଆ ହେଇଛି ଡାଲିଟା। ଆଉ ଗରମ ଗରମ ଏମିତି ଜଣାପଡ଼ୁଛି, ନହେଲେ ଡାଲିଟା ବସିକି ଥିଲା ତଳେ। ଆଉ ଭୃସୁଙ୍ଗ ପତ୍ର ଯେହେତୁ ପଡ଼ିଛି, ବାସ୍ନା ତ ବହୁତ ବଢ଼ିଆ ଆସିଥିଲା। ଆଉ ତା ସହିତ ଶିମ୍ବ ରାଇ ତ ଆପଣମାନଙ୍କୁ ଦେଖାଇଥିଲି ଯେଉଁ କରିଥିଲି। ଆଉ ଅଳ୍ପ ସେଥିରୁ ସବୁ କିଛି କ୍ୱାଣ୍ଟିଟି ମାନେ କମ୍, ଆଉ କାହିଁକିନା ଦେହ ଖରାପ ବେଳେ ତ ବେଶୀ ଖାଇ ହେଉନି, ପିଲାମାନେ ବି କ'ଣ କେତେ ଖାଇବେ, ତ ଅଳ୍ପ ଅଳ୍ପ କରିକି ସମସ୍ତେ ଖାଉଛନ୍ତି। ତ ସେଥିପାଇଁ ଅଳ୍ପ ସବୁ କ୍ୱାଣ୍ଟିଟିରେ ବନେଇଛି। ତା ସହିତ ଭାତ ଏଠି ମୋର ବସିଛି। ଭାତ ହେଇଗଲା ପରେ ସବୁ ରୋଷେଇ କମ୍ପ୍ଲିଟ୍, ତରକାରୀ ହେରିକା ମୋର ସରିଲାଣି। ତ ଏବେ ଭାତ ବି ସରିଲାଣି, ପିଲାମାନେ ବି ସ୍କୁଲରୁ ଆସିଲେଣି, ତାଙ୍କ ପାଇଁ ବଢ଼ା ବଢ଼ି କରିକି ଆଣିଛି। ଆଣିଲା ପରେ ଆଉ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଆଉ ଏମିତି କ'ଣ ଖଟ ଉପରେ ବସିକି ଖାଉଛ। ତ ଏକରେ ତ ଏମିତି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଗଲା ଯେ ଆମେ ଗୋଟେ ମାନେ ଡାଇନିଂ ଟେବୁଲଟେ ଆଣିବାକୁ ବି ଅସମର୍ଥ।
ସେଥିପାଇଁ ଏମିତି ଖଟ ଉପରେ, ମୁଁ ତ ତଳେ ବସିପାରିବିନି, ଡକ୍ଟର ନା ତଳେ ବସିବାକୁ କହିଛନ୍ତି ନା ନଇଁବାକୁ କହିଛନ୍ତି। ଆଉ ସେଥିପାଇଁ ଏମିତି ଖଟ ଉପରେ ଗୋଟେ ଜରି ପାଲଟେ ଏମିତି ପକାଇ ଦେଉଛୁ। ପକାଇ ଦେଇକି ଆମେ ମା ଛୁଆ ସମସ୍ତେ ଖାଉଛୁ। ଯେହେତୁ ସାନ ପୁଅ ହାତରେ ଖାଉନି, ମୋତେ ଖୁଆଇବାକୁ ପଡ଼ୁଛି, ତ ସେଥିପାଇଁ ଏମିତି ଜରି ପାଲ ପକାଇ ଦେଇକି ଆଉ ତାକୁ ମୋ ପାଖରେ ବସେଇ ଖଟ ଉପରେ ଏମିତି ଖୁଆଉଛି। ସେ ଧୀରେ ଧୀରେ ତା'ର ଆରାମରେ ଖାଇ ନେଉଛି। ଆଉ କ'ଣ, ବଡ଼ ପୁଅ ବି ତା ସାଙ୍ଗରେ ଖାଉଛି। ଆଉ ସେମାନେ ଖାଇସାରିଲା ପରେ ସାହୁ ବାବୁଙ୍କ ମୋର ଆଉ ଖାଉ। କିନ୍ତୁ ଆଜି ସେ ବରା ଖାଇଦେଲେ ଆଉ ଡେରି ହେଇଗଲାଣି ସେତେବେଳକୁ। କହିଲେ, ମୁଁ ବରା ଖାଇଦେଇଛି, ପେଟଟା ଗ୍ୟାସ୍ ଭଳିଆ ଲାଗୁଛି, ଆଉ ମୁଁ ଖାଇବିନି, ଯାହାରି ତୁମେ ମା ଛୁଆ ଖାଇଦେବ। ତ ତାଙ୍କମାନଙ୍କୁ ଖୁଆଇ ଦେଉଛି, ସେ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ତ ଦେଖନ୍ତୁ, ଆଉ ଆପଣମାନେ ଭାବୁଥିବେ ଚକମାଲି କରିକି ବସିଛି। ତ ବହୁତ କଷ୍ଟ ହେଉଛି ସାଙ୍ଗମାନେ, ଆପଣମାନେ ବୁଝିପାରିବେନି। କିନ୍ତୁ ପିଲାଙ୍କୁ ଦେଖିଲେ କଷ୍ଟଟା ଭୁଲି ଯାଉଛି ମୁଁ। ହଁ, କଷ୍ଟ ହେଉ ପଛେ, ମୋ ପିଲାଙ୍କ ପାଇଁ ହିଁ ମୁଁ କରିବି। ତ ଏମିତି ହିଁ ମ୍ୟାନେଜ୍ କରୁଛି। ଅପରେସନ୍ ପରର ଜୀବନ ମୋର ଏମିତି ହିଁ କଟୁଛି। ଆଉ କ'ଣ ବା କହିବି ଆପଣମାନଙ୍କୁ? ଆପଣମାନେ ତ ଆଜି ନିଜ ଆଖିରେ ଦେଖିଲେ। ବହୁତ କିଛି ରହିଯାଉଛି ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରୁନି କି କହି ବି ପାରୁନି। ଆଉ ଯେଉଁଟା ଦେଖେଇବାକୁ ସମର୍ଥ, ଯେଉଁଟା କହିବାକୁ ସମର୍ଥ, ସେଇଟା କହୁଛି। କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛି, ଏମିତି ଦୁଃଖ କାହା ଜୀବନରେ ନ ଆସୁ। ଏମିତି ମାନେ ଗୋଟେ ଫୌଜି, ସେ ବାହାରେ ଦୁଃଖ ପାଇକି ଆସିକି ବି ଘରେ ବି ଦୁଃଖ ପାଇଲା, ଆଉ ମୋ ପାଇଁ, ମୋ ପିଲାଙ୍କ ପାଇଁ। ତ ବାସ୍ ଏତିକି ଡାକୁଛି, ଭଗବାନ ତାଙ୍କୁ ସଦାବେଳେ ସାହା ହୁଅନ୍ତୁ, ମୋ ସ୍ୱାମୀଙ୍କୁ ସଦାବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ମୋ ପିଲାମାନଙ୍କୁ ବି ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ଏମିତି ଟିକେ ଟିକେ କରିକି ଭ୍ଲଗ୍ ଆଜି ଆପଣମାନଙ୍କୁ ସବୁ ସେୟାର କଲି ସାଙ୍ଗମାନେ। ଆପଣମାନେ ନିହାତି ମୋ ଦୁଃଖ ବୁଝିପାରୁଥିବେ ବୋଲି ମୋର ଆଶା। ଆଉ ଯଦି ମୋ ଦୁଃଖ ବୁଝୁଛନ୍ତି, ତେବେ ଦୁଃଖରେ ଭାଗି ହେବେ, ନଚେତ ଆପଣ କୌଣସି ନ ଦେଖିକି ନ ବୁଝିକି ବ୍ୟାଡ଼୍ କମେଣ୍ଟ କରିବେନି ପ୍ଲିଜ୍, ଆଉ ଅଯଥା କମେଣ୍ଟ ମଧ୍ୟ କରିବେନି। ତ ରହୁଛି, ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। ଯଦି ନୂଆ